ସମ୍ବିଧାନ ପ୍ରଣେତା ଡ଼ଃ ଭୀମରାଓ ଆମ୍ବେଦକରଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ନିଶ୍ଚିତକୋଇଲି ବ୍ଲକ ଛକସ୍ଥିତ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଅନେକ ଆମ୍ବେଦକର ପ୍ରେମୀ। ତତ୍ସହିତ ଜୟ ଭୀମ, ଜୟ ସମ୍ବିଧାନ ନାରାରେ ପ୍ରକମ୍ପିତ ହୋଇଥିଲା ନିଶ୍ଚିତକୋଇଲି ଥାନା ଛକ। ପରେ ପରେ ଏକ ବିଶାଳ ଶୋଭାଯାତ୍ରା ନିଶ୍ଚିତକୋଇଲି ବ୍ଲକ ଛକରୁ ବାହାରି ବିଭିନ୍ନ ଦଳିତ ଓ ଲଘୁଜନ ଅଞ୍ଚଳ ପରିକ୍ରମା କରି ଅସୁରେଶ୍ୱର ପର୍ଯ୍ୟନ୍ତ ଯାଇ ଫେରିଥିଲା ପଣସପଡ଼ିଆ ଗାନ୍ଧୀ ଛକ ନିକଟରୁ ଏବଂ ସେଠାରେ ଅନୁଷ୍ଠିତ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
କୁନାଲ ରାବଣ, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷ। 14 ଏପ୍ରିଲ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ପ୍ରଥମେ ମୋର ଗଣମାଧ୍ୟମ ବନ୍ଧୁ ଏବଂ ସମସ୍ତ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ପ୍ରଥମେ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟ ଭୀମ। ଏବଂ ଭଗବାନ ବୁଦ୍ଧଙ୍କ ପାଦପଦ୍ମରେ ଏତିକି କାମନା କରୁଛି ଯେ ସମସ୍ତଙ୍କ ପରିବାର ସୁଖମୟ ହେଉ। ଦେଖନ୍ତୁ, ଏଇଟା ଐତିହାସିକ ଘଟଣା ଯେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି 133ତମ ଜନ୍ମ ଜୟନ୍ତୀ ଏବଂ ଆଜି ଯେଉଁ ନିଶ୍ଚିନ୍ତ କୋଇଲିରେ ଏଇ ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏଠାରେ ଭୀମ ଆର୍ମି କମିଟି ଆଜି ନୂତନ ଗଠନ କରାଗଲା ଏବଂ ଆଜିର ବୈଠକ ପରେ ଏହା ଆମେ ନିଶ୍ଚିନ୍ତ ଏମାନଙ୍କୁ ସଭାପତି, ଉପସଭାପତି ଦିଆଯିବ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଏପ୍ରିଲ 14 ଆପଣ ଆଜି ତ କମ୍ ଦେଖିଲେ, ଆଗାମୀ ବର୍ଷରେ ଏ ନିଶ୍ଚିନ୍ତ କୋଇଲି ପୁରା ନିଲାମୟ କରିବୁ ଏବଂ ଏଠି ଜୟ ଭୀମର ନାରା ପ୍ରତ୍ୟେକ ଘରେ ଗୋଟିଏ କଥା, ଘରେ ଘରେ ଶିକ୍ଷା ଏବଂ ଘରେ ଘରେ ସମ୍ବିଧାନ ନିଶ୍ଚୟ ରହିବ। କହୁଛି ଜୟ ଭୀମ।
ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ମୋ ନାଁ ବଟକୃଷ୍ଣ ବେହେରା, ମୁଁ ନିଶ୍ଚୟ ବ୍ଲକର SC ST କମିଟିର ପ୍ରେସିଡେଣ୍ଟ ଅଟେ। ଆମେ ଚାହୁଁଛୁ ଆଜି ଗୋଟେ ପବିତ୍ର ଦିନ, ଆଜି ଏପ୍ରିଲ 14 ତାରିଖ, ଆଜି ସାରା ଭାରତ ବର୍ଷରେ ଏହି ପର୍ବ ପାଳନ କରାଯାଉଛି। ତେଣୁ ଏହି ପର୍ବ ପାଳନ କରିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ମଧ୍ୟ ଆଶା ଆକାଂକ୍ଷାରେ ରହିଛନ୍ତି। ତେଣୁ ବାବା ସାହେବ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ଶିକ୍ଷା ଆଣିଥିଲେ ଏବଂ ସମ୍ବିଧାନ ପ୍ରଣୟନ କରିଥିଲେ। ସେ ହେଉଛନ୍ତି ଭାରତ ବର୍ଷର ଶ୍ରେଷ୍ଠ ଜନନାୟକ। ମହାତ୍ମା ଗାନ୍ଧୀ ଯେମିତି ଜନନାୟକ ଥିଲେ, ଭାରତ ବର୍ଷର ଶ୍ରେଷ୍ଠ ଜନନାୟକ ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେ ଭାରତ ବର୍ଷର ସମ୍ବିଧାନ ନିର୍ମାଣ କରିଥିଲେ ଏବଂ ତାକୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସେ ଦେଶ ବିଦେଶ ବୁଲି ପ୍ରାୟ 2.5 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ ଲାଗି ଅକ୍ଳାନ୍ତ ପରିଶ୍ରମ କରି ଭାରତର ସମ୍ବିଧାନକୁ ପ୍ରଣୟନ କରିଥିଲେ। ସେହି ସମ୍ବିଧାନ ଅନୁସାରେ ଆଜି ଦେଶ ପରିଚାଳିତ ହେଉଛି ଏବଂ ସମସ୍ତେ ଆଜି ସମ୍ବିଧାନକୁ ସମ୍ମାନ ଜଣାଉଛନ୍ତି। ତେଣୁ ସମ୍ବିଧାନ ହେଉଛି ଆମର ଓଡ଼ିଆ ଜାତିମାନଙ୍କର ଗର୍ବ ଗୌରବର ଦିନ, ଏ ସମ୍ବିଧାନ ଦିନ। ତେଣୁ ଭାଗବତ, ରାମାୟଣ, ପୁରାଣ ଆମେ କିଛି ଏଇଟା ମାନୁନା। ଆମେ କେବଳ ଯାଉଁ ଭାରତ ବର୍ଷରେ ଯେଉଁ 4.5 କୋଟି ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହୁଛନ୍ତି ଆମର 4.5 କୋଟି ଲୋକ, ଆମ୍ବେଦକର ମଧ୍ୟ ସେମିତି କହୁଛନ୍ତି ଆଜି 4.5 କୋଟି ଲୋକ, କାହିଁକି ଆହୁରି ବେଶୀ ହେବ। ସେ ସମଗ୍ର ଭାରତ ବର୍ଷର ବୁଲିକିରି ଭାରତ ବର୍ଷର ସମ୍ବିଧାନ ତିଆରି କରିଥିଲେ। ତ ସେ ମଧ୍ୟ ଅତ ଶିକ୍ଷିତ ଥିଲେ, ଉଚ୍ଚ ଶିକ୍ଷିତ ଥିଲେ। ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ ତାଙ୍କ ବାଗିଆ ଶିକ୍ଷାବିତ୍ ଏ ଓଡ଼ିଶାରେ କେହି ନାହାନ୍ତି କି ଭାରତ ବର୍ଷରେ କେହି ଜନ୍ମ ହେଇନାହାନ୍ତି। ଏ ସବୁ ବିଦ୍ୟାରେ ହାସଲ କରିଥିଲେ, PhD ହାସଲ କରିଥିଲେ। ତେଣୁ ଆଜି ଆମମାନଙ୍କର ଗୌରବ, ଆମ ଅନୁସୂଚିତ ଜାତିମାନଙ୍କର ଯେଉଁ ଗୌରବ, OBC ମାନଙ୍କର ଗୌରବ, ସମସ୍ତଙ୍କର ଗୌରବ। ସମସ୍ତେ ସୁଖରେ ରହିବେ, ସମସ୍ତେ ଶିକ୍ଷା ଲାଭ କରିବେ, ସମସ୍ତଙ୍କର ସୁବିଧା ସୁଯୋଗ ସମସ୍ତଙ୍କୁ ଦିଆଯିବ। ଏ ହେଉଛି।
ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।